ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଭେଣ୍ଡି ଚିପ୍ସ ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ମୁଁ ଭେଣ୍ଡି ଏଠି 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇ ଗୋଟା ତାକୁ ସରୁ ସରୁ ପିସ୍ କରି କାଟି ରଖି ନେଇଛି। ମୁଁ ରସୁଣ ଗୋଟେ ଛେଚିକି ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଚାରୋଟି ଛେଚିକି ନେଇଛି, ଗୋଟେ ଚାମଚ ରାଶି, ଗୋଟେ ଚାମଚ ଗରମ ମସଲା, ଲଙ୍କାଗୁଣ୍ଡ ଅଧ ଚାମଚ, ଖଡ଼ଗପୁର ମସଲା ଅଧ ଚାମଚ ଓ ଅଳ୍ପ କିଛି ଜିରା ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର 100 ଗ୍ରାମ ନେଇଛି। ପ୍ରଥମେ ଗୋଟେ ପ୍ଲେଟ୍ ଆଣିବା। ପ୍ଲେଟ୍ରେ ଭେଣ୍ଡିକୁ ପକାଇ ନେବା। କଞ୍ଚା ଲଙ୍କା ଛେଚିକି ପକାଇଲେ ତାର ଫ୍ଲେଭର ବହୁତ ଭଲ ଆସିବ ଆଉ ଭଲ ବାସ୍ନା ଆସିବ। ରସୁଣକୁ ବି ସେମିତି ଛେଚିକି ହିଁ ପକାଇବେ। ଏବେ ରଖିଥିବା ରାଶି, ଜିରା, ଗୁଣ୍ଡ ମସଲାକୁ ପକାଇ ନେବା ଏବଂ କଲର୍ ଆସିବା ପାଇଁ ଅଳ୍ପ କିଛି ଫ୍ରୁଟ୍ କଲର୍ ନେବା ଏବଂ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଅଳ୍ପ ଅଳ୍ପ କରି ପକାଇ ତାକୁ ମିକ୍ସ କରିବା। ଅଳ୍ପ ପାଣି ଛିଞ୍ଚି ହାତରେ ଏମିତି ଅଳ୍ପ ଅଳ୍ପ ପାଣି, ବେଶୀ ପାଣି ପକାଇବେନି, ନହେଲେ ପାଣି ପାଣି ହେଇଗଲେ ଭଲ ହେବନି ଆମର ଚିପ୍ସ। ଏବେ ଏମିତି ଭାବେ ଆମେ ସବୁ ଭଲକି ମିକ୍ସ କରିନେବା। ଏବେ ଭଲକି ମୁଁ ମିକ୍ସ କରିଦେଇଛି ଭେଣ୍ଡିକୁ ଭଲ ଭାବରେ। ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଗୋଟେ ସାଇଡ଼କୁ ରଖିଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେଇଛି ତାତିବା ପାଇଁ। କଡ଼େଇରେ ତେଲ ତାତି ଆସିଲେ ଆମେ ସେଥିରେ ରଖିଥିବା ଚିପ୍ସକୁ ପକାଇବା, ଭେଣ୍ଡି ଚିପ୍ସକୁ। ମୁଁ ଏବେ ଗୋଟେ ପକାଇକି ଦେଖିଛି। ଏବେ ତେଲ ତାତି ଆସିଲାଣି। ଏବେ ରଖିଥିବା ଭେଣ୍ଡିକୁ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଧୀରେ ଧୀରେ କରିକି ହାତରେ ଛିଞ୍ଚିଲା ଭଳିକା ପକାଇବା। ଏକାଠି ପକାଇଦେଲେ ସବୁ ଲାଗି ଲାଗିଯିବ ଆଉ ଚିପ୍ସ ଗୁଡ଼ିକ ଭଲ ବନିବନି। ଆମେ ସାଙ୍ଗେ ସାଙ୍ଗେ ଚିପ୍ସକୁ ପକାଇକି ଘାଣ୍ଟିବାନି, କିଛି ସମୟ ପରେ ଘାଣ୍ଟିବା। ଆମେ ହାଇ ଟୁ ମିଡ଼ିୟମରେ ହିଁ ବନେଇବା। ଏବେ ମୁଁ ଗୋଟେ ପଟ ସାଇଡ଼କୁ ଘାଣ୍ଟି ନେଇଛି। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମର ଭେଣ୍ଡି ଚିପ୍ସ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ କୁର୍କୁରେକୁ, ଚିପ୍ସ ଗୁଡ଼ିକୁ ବନେଇନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।